ଏବେ ବି ସମ୍ମୁଖ ଆସିଲା ବଡ଼ ଖବର, ସ୍କୁଲ ହଲିଡେଜ୍, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ବର୍ଷା ପାଇଁ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା କରୁଛନ୍ତି ରାଜ୍ୟ ସରକାର। ବଙ୍ଗୋପସାଗର ଦକ୍ଷିଣ ଭାଗରେ ଏକ ନିମ୍ନ ଚାପ ସୃଷ୍ଟି, ଏଥିସହ ଉତ୍ତର ଦିଗକୁ ଆଉ ଏକ ନିମ୍ନ ଚାପ ସୃଷ୍ଟି ହୋଇଛି। ଏହି ପ୍ରଭାବ ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଅଞ୍ଚଳ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ହାଇଦ୍ରାବାଦ ପାଣିପାଗ ବିଭାଗ ଆକଳନ କରିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା ପୂର୍ବରୁ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଲାଟେଷ୍ଟ ଖବର ଆସିବ, ପହଞ୍ଚି ପାରିବ ଆପଣମାନଙ୍କ ପାଖରେ। ଆଉ ଲେଟ୍ କରିବା ନେଇ ଯିବା। ସ୍କୁଲ ହଲିଡେ, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ପ୍ରବଳ ବର୍ଷା ପାଇଁ ଆସନ୍ତାକାଲି ସ୍କୁଲ ଛୁଟି ଘୋଷଣା। ଜାଣନ୍ତୁ କେଉଁଠି? ବଙ୍ଗୋପସାଗର ଦକ୍ଷିଣ ଭାଗରେ ଏକ ନିମ୍ନ ଚାପ ସୃଷ୍ଟି ହୋଇଛି। ଏଥିସହ ଦକ୍ଷିଣ ଦିଗକୁ ଆଉ ଏକ ନିମ୍ନ ଚାପ ସୃଷ୍ଟି ହୋଇଛି। ଏହି ପ୍ରଭାବ ଯୋଗୁଁ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନା ଅଞ୍ଚଳ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେଲେଙ୍ଗାନା ବର୍ତ୍ତମାନ ପ୍ରବଳ ବର୍ଷା ହୋଇଛି। ଗତକାଲି ରାତିରେ ହାଇଦ୍ରାବାଦରେ ପ୍ରବଳ ବର୍ଷା ହୋଇଥିଲା। ଆଜି ସକାଳେ ଅନେକ ସ୍ଥାନରେ ବର୍ଷା ହୋଇଛି। ଫଳସ୍ୱରୂପ ସହରର ସମସ୍ତ ରାସ୍ତା ଜଳମଗ୍ନ ହୋଇପଡ଼ିଛି। ଅନ୍ୟପକ୍ଷରେ ଆଜି ତେଲେଙ୍ଗାନା 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଏମ୍ଡି ରେକର୍ଡ କରିଛି। ବର୍ଷା ପାଇଁ ସରକାର ଆଜି ଶିକ୍ଷାନୁଷ୍ଠାନଗୁଡ଼ିକ ଛୁଟି ପାଇଁ ଘୋଷଣା କରିଛନ୍ତି। ତେବେ ବର୍ଷାକୁ ଦୃଷ୍ଟିରେ ରଖି ଅନେକ ଶନିବାର ଛୁଟି ଘୋଷଣା କରିସାରିଛନ୍ତି। ଏହା ସହିତ ଶନିବାର ଏବଂ ରବିବାର ଛାତ୍ରମାନଙ୍କ ପାଇଁ 2 ଦିନ ଛୁଟି। ଅନେକ କ୍ଷେତ୍ରରେ ସିବିଏସ୍ ସିଲାବସ୍ ସହିତ ବିଦ୍ୟାଳୟରେ ଚଳାଉଥିବା ମାଲିକମାନେ ଆସନ୍ତାକାଲି ସେମାନଙ୍କ ଶିକ୍ଷକମାନଙ୍କ ପାଇଁ ତାଲିମ କ୍ଲାସ୍ କରିବେ। ଏହି କ୍ରମରେ ଶନିବାର ସହିତ ଛାତ୍ରମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇଛି। ଛାତ୍ରମାନେ ଏଥିରେ ଖୁସି ଅଛନ୍ତି। 4 ଦିନ ଧରି ତେଲେଙ୍ଗାନା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ହାଇଦ୍ରାବାଦ ପାଣିପାଗ ବିଭାଗ କହିଛି। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ପ୍ରାୟ ତେଲେଙ୍ଗାନା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ପ୍ରବଳ ବର୍ଷା ବ୍ୟତୀତ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଛି। ଏପରି ସମୟରେ ପିଲାମାନଙ୍କୁ ବିଦ୍ୟାଳୟ ପଠାଇବା ବିପଦଜନକ ବୋଲି କୁହାଯାଇଛି। ଏହି ସମୟରେ ଅଭିଭାବକମାନେ ଅନୁଭବ କରନ୍ତି ଯେ ଯଦି ଶିକ୍ଷା ବିଭାଗ ଅଧିକାରୀମାନେ ସେମାନଙ୍କୁ ବିଦ୍ୟାଳୟକୁ ପାଇବା ପରିବର୍ତ୍ତେ ସ୍କୁଲ ଛୁଟି ଦିଅନ୍ତେ, ତେବେ ଭଲ ହେବ। ପ୍ରବଳ ବର୍ଷା ଏବଂ ଥଣ୍ଡା ପାଗରେ ପିଲାମାନଙ୍କୁ ପଠାଇବା ପିତାମାତାଙ୍କ ପାଇଁ କଷ୍ଟକର, କାରଣ ପିଲାମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଛି। ଯଦି ସେମାନଙ୍କୁ ଥଣ୍ଡା ଏବଂ ଜ୍ୱର ହୁଏ, ତେବେ ଅଧିକ କଷ୍ଟ ପାଇବେ ପିତାମାତା। ସେଥିପାଇଁ ଅଭିଭାବକ ଭାବନ୍ତି ଯେ ପବନ ବର୍ଷା ସମୟରେ ସ୍କୁଲ ଯିବା, କଲେଜ ଯିବା ପିଲାମାନଙ୍କୁ ଛୁଟି ଦିଆଯାଉ। କିନ୍ତୁ ଆଗାମୀ ଦିନରେ ତେଲେଙ୍ଗାନା ପ୍ରବଳ ବର୍ଷା ଏବଂ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନର ସମ୍ଭାବନା ଥିବା ପ୍ରକାଶ ପାଇଛି। କାମାମ ମୁଲୁଗୁ ଜିଲ୍ଲାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଦକ୍ଷିଣ ଭାଗରେ ଏକ ନିମ୍ନ ଚାପ ସୃଷ୍ଟି ହୋଇଛି। ଏଥିସହ ଉତ୍ତର ଦିଗକୁ ଏବଂ ଏହି ପ୍ରଭାବ ଯୋଗୁଁ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଅଞ୍ଚଳରେ କିଛି ଅଞ୍ଚଳ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ହାଇଦ୍ରାବାଦ ପାଣିପାଗ ବିଭାଗ କହିଛି।